ପିଲାମାନେ, ଓଡ଼ିଆ ସମଗ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବଥର ମୁଁ କହିଥିଲି ମୁଁ ଗୋଟେ ପ୍ରାଚୀନ କବିତା ବିଷୟରେ ଆଲୋଚନା କରିବି। ଖାଲି ପ୍ରାଚୀନ ନୁହଁ, ଆଧୁନିକ କବିତା ବି ଆଣିବି, କିନ୍ତୁ ପ୍ରାୟତଃ ପ୍ରାଚୀନ କବିତାର ଆଲୋଚନା ଗୁଡ଼ାକ ମିଳେନି, ତ ସେଥିପାଇଁ ପ୍ରାଚୀନ କବିତା ଆଲୋଚନା କରିବା ଜରୁରୀ। ମୁଁ ପଢ଼ିଲା ବେଳେ ଯେଉଁ ସବୁ ଆବଶ୍ୟକତାଟାକୁ ଫୁଲଫିଲ୍ କରିପାରୁନଥିଲି, ମାନେ ମୁଁ ପଢ଼ୁଥିଲି କିନ୍ତୁ ପ୍ରାଚୀନ କବିତାର ଆଲୋଚନା ଖୋଜିଲା ବେଳକୁ ମୁଁ ପାଉନଥିଲି, ତେଣୁ ମୁଁ ନିଜକୁ ନିଜ ମୁଁ ପଢ଼ିକି ବୁଝୁଥିଲି। ତେଣୁ ମୁଁ ଚାହିଁଲି କି ଅନ୍ୟ ପିଲାମାନେ ଯେମିତି ସେ ଅଭାବଟାକୁ ଦେଖି ନପାରନ୍ତୁ। ଠିକ୍ ଅଛି, ମୋର ନୋଟ୍ ଅଛି କିନ୍ତୁ ମୁଁ ନୋଟ୍ଟା ଆଣିନି, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଗୋଟେ ମୋବାଇଲରୁ ଦେଖିକି ସେଇଟା ପଢ଼ିବି ଆଉ ତୁମମାନଙ୍କୁ ବୁଝେଇବି। ଗୋଟେ କବିତା ରଖିଛି ସର୍ପ ଜଣାଣ, ତୁମେମାନେ ପଢ଼ିଥିବ ସର୍ପ ଜଣାଣ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ବିଶିଷ୍ଟ କୃତି ହେଉଛି ସର୍ପ ଜଣାଣ। ସର୍ପ ଜଣାଣ ଭାବୁଥିବ କ'ଣ ନା, ସର୍ପ ଜଣାଣ ଅର୍ଥ ହେଉଛି, ଭାବୁଥିବ ସର୍ପ ଜଣାଣ ମାନେ ସାପକୁ ହୁଏତ ଜଣାଣ କରାଯାଇଥିବ, କିନ୍ତୁ ନା, ସାପକୁ ନୁହଁ। ମୁଁ ବି ଠିକ୍ ସେୟା ବୁଝିଥିଲି ପ୍ରଥମେ, ସାପକୁ ବୋଧେ ଜଣଣା କରାଯାଇଛି, ଅର୍ଥାତ୍ ସର୍ପ ଜଣାଣ ନା, କିନ୍ତୁ ଏଥିରେ କିଛି ଅଲଗା। ପଢ଼ିବା, ବୁଝିବା। ଦେଖ କବିତା। ରାଗ ହେଉଛି ଏଥିରେ କାମଦି, କାଳସର୍ପର ରାଗ କାମଦି। ବାଧିଲାଣି ଜାଣି କ୍ଷମା କର, ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନ ଭରତି କରି ରଥ କରିଦେବି ଗାଳି, କୃପା ସିନ୍ଧୁ ହେ। କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳସର୍ପ ଆପଣ କବଳ କର ପ୍ରାଣ ପବମାନଙ୍କର ବହୁ ସବୁରି ହେ କୃପାନିଧି। କ'ଣ ଲେଖାଯାଇଛି କବି ବଳଦେବ ରଥ। ଏଇଟା ଗୋଟେ କୁହାଯିବ ଭଜନ କୁହାଯିବ, ଜଣାଣ ବି। ମୁଁ ସାଧାରଣତଃ ଆମେ ଜାଣୁ ଯେ ଭଜନ ସେଇଟା କୁହାଯାଏ ଯେଉଁଥିରେ ଭଗବାନଙ୍କର ମହାତ୍ମ୍ୟ ବର୍ଣ୍ଣନା ଥାଏ, ଭକ୍ତ ଜଣେ ଭଗବାନଙ୍କର ମହାତ୍ମ୍ୟ, ତାଙ୍କର ଲୀଳା ଖେଳାକୁ ବର୍ଣ୍ଣନା କରିଥାଏ। ଜଣାଣ ଆମେ କାହାକୁ କହୁ ନା ଭଗବାନଙ୍କୁ ଦୁଃଖ ଜଣାଉଥାଏ। କିନ୍ତୁ ଏଥିରେ ଉଭୟ ଜିନିଷ ଅଛି, ଭଜନ ବି ଅଛି, ଭଗବାନଙ୍କର ମହିମା ବି ସେ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କୁ ଦୁଃଖ ବି ଜଣେଇଛନ୍ତି। ଏଥିରେ କ'ଣ ଅଛି ନା ଭଗବାନଙ୍କୁ ସେ ସର୍ପ ବୋଲି ସମ୍ବୋଧନା କରିଛନ୍ତି, ମାନେ ସେ ତାଙ୍କୁ ରାଗି କହନ୍ତିନି। ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ ଆଉ ଭଗବାନ ତାର କଥା ନ ଶୁଣନ୍ତି, ସେତେବେଳେ ଭକ୍ତଟା ରାଗିଯାଏ, ଧୈର୍ଯ୍ୟହରା ହୋଇପଡ଼େ, ଭଗବାନ ମୋ କଥା ଶୁଣୁନାହାନ୍ତି, ଦୁନିଆ କଥା କହି ଗାଳି ଦିଏ। ସେମିତି କିଏ କବି ସୂର୍ଯ୍ୟ ବଳଦେବ ରଥ କ'ଣ କରିଛନ୍ତି ନା ଜଗନ୍ନାଥଙ୍କୁ ସର୍ପ ବୋଲି ସମ୍ବୋଧନ କରିଛନ୍ତି। କାହିଁକି କରିଛନ୍ତି ତାର ବି କାରଣ ଅଛି ନା, ଖାଲିରେ କ'ଣ କରି ଥୋଡ଼ି ନା କରିଥିବେ। ଦେଖ, ରାଗ କାମଦି ସେ କହିଲେ ଫାଷ୍ଟ, ବାଧିଲାଣି ଜାଣି କ୍ଷମା କର, ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ହେ କୃପାନିଧି। ଅର୍ଥାତ୍ ସେ କହୁଛନ୍ତି ହେ କୃପାନିଧି, ହେ ଜଗନ୍ନାଥ, ତମକୁ ବାଧୁଛି, ମୁଁ ଯେଉଁ ଗାଳି ଦେଉଛି ତମକୁ ଯଦି ବାଧୁଛି ତାହେଲେ ବାଧୁ, ତମେ ହୁଏତ ରମା ରମଣ, ରମା ରମଣ କିଏ? ରମା ହେଉଛନ୍ତି ଲକ୍ଷ୍ମୀ, ରମା ରମଣ ହେଉଛନ୍ତି ନାରାୟଣ। ହେ ନାରାୟଣ, ତମକୁ ଯଦି ବାଧୁଛି, ହେ କୃପା ସିନ୍ଧୁ, ହେ ନାରାୟଣ, ରମା ରମଣ, ଯଦି ତମେ ବାଧୁଛି ତମକୁ, ତାହେଲେ ତ ମୋତେ ଦଣ୍ଡରେ ଦେଇ ଟାଳିପାର, ଦଣ୍ଡରେ ଟାଳିପାର, କିନ୍ତୁ ମୁଁ ତମକୁ ଆଜି ଗାଳି ଦେବି। ବାଧିଲାଣି ଜାଣି କ୍ଷମା କର, ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭକୁ ହେ ଜଗନ୍ନାଥ ଆଜ ମୋ ମନ ଭରତି କରିଦେବି ଗାଳି। ତମେ ରାଗ, ତମକୁ ବାଧୁ, ତମେ ମୋତେ ଦଣ୍ଡ ଦିଅ ପଛେ, ମୁଁ କିନ୍ତୁ ତମକୁ ଆଜି ମନ ଇଚ୍ଛା ଗାଳି ଭର୍ତ୍ତି କରିଦେବି। କାହିଁକି ଦେବି? ଦେଖ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନମାନଙ୍କୁ ସବୁରି ହେ କୃପାନିଧି। ତମେ ଗୋଟେ କାଳ ସର୍ପ, କାଳ ସର୍ପ ଯେମିତି ସମସ୍ତଙ୍କ ପ୍ରାଣକୁ ଗ୍ରାସ କରେ, ସେମିତି ତମେ ଗ୍ରାସ କର। ଦୁନିଆରେ ଯେତେ ପ୍ରାଣ ଅଛି ତମେ ହିଁ ଗ୍ରାସ କର ସେମାନଙ୍କୁ, ତମେ ହିଁ ସେମାନଙ୍କୁ ମୃତ୍ୟୁ ମୁଖରେ ପକାଅ। ତେଣୁ ତମେ ହେଉଛ ଗୋଟେ କାଳ ସର୍ପ। ଜଳଧି ଅନ୍ତେ ନିଜ ଘର ଦେବାଧି ରାଜ ବୁଡ଼ାଇ ଦେଇଛ ଆପଣ, ତୁମ୍ଭରି ସିନା ଘେନ ଆଶ୍ଚର୍ଯ୍ୟ ନୁହଇ, ଆଶ୍ଚର୍ଯ୍ୟ ନୁହେଁ ଅନ ଘର ବୁଡ଼ାଅ ଆପଣ ହିଁ କୃପାନିଧି। ସେ କହୁଛନ୍ତି ଯେ ତମ ଘର ତ ଜଳ ଭିତରେ, ସାପର ଘର ବି ଜଳ ଭିତରେ। କାହିଁକି ନା ସାପ ତ ଜଳ ଭିତରେ ରହେ, ଆଉ ତମ ଘର କେମିତି ଜଳ ଭିତରେ? ନାରାୟଣ ତ ନାଗ ଉପରେ ଶୋଇଛନ୍ତି ନା, ତେଣୁ ତାଙ୍କ ଘର ଜଳ ଭିତରେ ନା। ସେଥିପାଇଁ ସେ କହୁଛନ୍ତି ଜଳାଧି ଅନ୍ତେ ନିଜ ଘର, ଜଳ ଭିତରେ ତୁମ ଘର, ଘର ଦେବରାଜ ବୁଡ଼ାଇ ଦେଇଅଛ ଆପଣ। ବହୁତ ଘର ବି ତମେ ବୁଡ଼େଇ ଦେଇଛ, ଏମିତି କାହା ଘରେ କଳି ଲଗେଇ ବୁଡ଼େଇଛ, କାହାର ଘରେ କାହାର ପ୍ରାଣ ନେଇ ବୁଡ଼େଇଛ, ଏମିତି ବହୁତ ଘର ତମେ ଭାଙ୍ଗିଛ। ତୁମ୍ଭରି ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ ଘର ବୁଡ଼ା ଆପଣ ହେ କୃପାନିଧି। ସେ କହୁଛନ୍ତି ତମେ ହେଲେ ଘର ବୁଡ଼ା, ତମେ ସମସ୍ତଙ୍କ ଘର ବୁଡ଼ଉଛ, କାହା ଘରେ କାହାକୁ ମାରି, କାହାର ବଂଶ ନଷ୍ଟ କରି, କାହା ଘରେ କଳି ଲଗେଇ ଝଗଡ଼ା ଲଗେଇ, ଏମିତି କୌଣସି ନା କୌଣସି ଉପାୟରେ ହେ କୃପାନିଧି ତମେ ଘର ବୁଡ଼େଇଛ, ତେଣୁ ତମେ ହେଲେ ଘର ବୁଡ଼ା। ଆଉ ସାପର ଘର, ସର୍ପର ଘର ଯେମିତି ପାଣି ଭିତରେ, ତମ ଘର ହେଲା ପାଣି ଭିତରେ, କାହିଁକିନା ତମେ ନାଗ ଉପରେ ଶୟନ କର। ତାପରେ ଅଛି ତାହାକୁ ବୋଲି ଚକ୍ରି ଚକ୍ର ଥିବାରୁ ଚକ୍ରୀ ତୁମ୍ଭେ ତ ବୋଲା ମଣ୍ଡଳେ ବୋଲାଇ କୁଣ୍ଡଳୀ ସେ ଆପଣ ତ ବିଶେଷ ଭୂଷିତ ମକର କୁଣ୍ଡଳୀ। ସେ କହିଛନ୍ତି, ସାପକୁ ଆମେ କ'ଣ କହୁ ନା ଚକ୍ରୀ। କାହିଁ ଚକ୍ରୀ କହୁ? ସାପ ଯେତେବେଳେ ବସେ, ସେତେବେଳେ ଦେଖିଥିବେ ପିଲାମାନେ, ଦେଖିଥିବ ତମେ, ସାପ କ'ଣ କରିଥାଏ ନା ଗୋଟେ କୁଣ୍ଡଳକାର ଗୋଲ ହେଇ ସେ ଫଣା ଦେଇ ବସିଥାଏ। ସେଟା ଗୋଟେ ଗୋଲ ଯେଉଁ ହେଇଥାଏ, ସେଟା ହେଉଛି ଚକ୍ର କୁଣ୍ଡଳୀ। ତେଣୁ ସାପ କୁଣ୍ଡଳୀ ବସିଥାଏ ଆଉ ଫଣା ଏମିତି ସବୁବେଳେ କରିଥାଏ। କିନ୍ତୁ ଚକ୍ରୀ କାହିଁକି? ସାପ ମୁଣ୍ଡରେ ଚକ୍ର ଥାଏ ବୋଲି, ସେ ଚକ୍ର ଆକାରରେ ବସିଥାଏ ବୋଲି ତେଣୁ ତାକୁ ଚକ୍ରୀ କୁହାଯାଏ। ଜଗନ୍ନାଥଙ୍କୁ କାହିଁ ଚକ୍ରୀ କୁହାଯାଏ? ସେ ଚକ୍ରୀ ଧରନ୍ତି, ନାରାୟଣ ଚକ୍ର ଧରନ୍ତି, ତେଣୁ ତାଙ୍କୁ କୁହାଯାଏ, ସାପକୁ କୁହାଯାଏ ଚକ୍ରୀ, ଜଗନ୍ନାଥଙ୍କୁ କୁହାଯାଏ ଚକ୍ରୀ। ତେଣୁ ସର୍ପ ତମ ଭିତରେ ସମନ୍ୱୟ ବହୁତ। ପୁଣି ତାଙ୍କୁ ସାପକୁ କୁହାଯାଏ କୁଣ୍ଡଳୀ। ଜଗନ୍ନାଥଙ୍କୁ, ଜଗନ୍ନାଥ ବି କାନରେ ଗୋଟେ ବିଶେଷ କୁଣ୍ଡଳ ଲଗେଇଥାନ୍ତି, ସେ କୁଣ୍ଡଳର ନାଁ ହେଉଛି ମକର କୁଣ୍ଡଳ। ତେଣୁ ସିଏ ଯେମିତି କୁଣ୍ଡଳ ପିନ୍ଧେନି ସତ, କିନ୍ତୁ କୁଣ୍ଡଳ ଆକୃତିରେ ବସେ, ତା ନାଁ କୁଣ୍ଡଳୀ। କିନ୍ତୁ ତମେ ଯେହେତୁ କାନରେ ଗୋଟେ ବିଶେଷ କୁଣ୍ଡଳୀ, ମକର କୁଣ୍ଡଳୀ ପିନ୍ଧୁଛ, ତେଣୁ ସିଏ କୁଣ୍ଡଳୀ ତମର ବି ସେ କୁଣ୍ଡଳୀ ସହିତ ସମ୍ବନ୍ଧ ଅଛି, ତେଣୁ ତମେ ସର୍ପ। ପୁନଶ୍ଚ କ'ଣ କହିଲେ ନା, ଅଦୃଶ୍ୟ ହେବାରୁ ତ ପାଦ ତାହାକୁ ବୋଲି ଗୂଢ଼ ପଦ, ଆପଣା ଚରଣ ତ ବିରଞ୍ଚିକୁ ଗୁପତ, କାହିଁ ତାକୁ ତୁମ୍ଭ ହେ ଭେଦ କୃପାନିଧି। ସେ କହୁଛନ୍ତି, ସାପର ପାଦ ଅଦୃଶ୍ୟ। ସାପର ପାଦ ଅଛି? ନାଇଁ। ତମର ବି ପାଦ ନାହିଁ। ତମେ ବି ତ ବାମନ ନା, ତମର ପାଦ ନାହିଁ, ତମର ପାଦ କାହାକୁ ଦେଖାଯାଏନି। ତେଣୁ ସାପର ପାଦ ଦେଖାଯାଏନି ବୋଲି ତାକୁ ଗୂଢ଼ ପଦ କୁହାଯାଏ, ସେ ପାଦକୁ ଲୁଚେଇଥାଏ। ସେମିତି ତମର ବି ପାଦ ନଥାଏ, ତମେ ବି ସେ ଗୂଢ଼ ପଦ ବା ସର୍ପ, କାରଣ ତମର ପାଦ ନାହିଁ। ଆପଣା ଚରଣ ତ ବିରଞ୍ଚିକୁ ଅଜଣା। ବିରଞ୍ଚି କିଏ? ବ୍ରହ୍ମା। ସେ କହୁଛନ୍ତି, ତମର ଚରଣ ବ୍ରହ୍ମାଙ୍କୁ ବି ତ ଅଜଣା, ମୋତେ କ'ଣ ଜଣା ହବ? ତମର ବି ଚରଣ ନାହିଁ, ତମେ ସର୍ପ। ହେବ ବା ଅବଧାନେ ତାକୁ ତ୍ରିଭୁବନେ ବୋଲନ୍ତି କକୋଦର ନାମେ। ଏ ତ୍ରିପିଷ୍ଟକ ମଧ୍ୟରେ ଗୋଟିଏ କାକ ନାହିଁ କି ତୁମ୍ଭରି ଉଦର ହେ କୃପାନିଧି। ସାପ ଯାହାକୁ ଦେଖି ଗିଳି ପକାଏ। ସାପର ପ୍ରକୃତି ଚୋଟ ମାରିବା, ଗିଳି ପକେଇବା, କାମୁଡ଼ିବା, ସେମ୍ ଅର୍ଥ। ସେ ସାପ କ'ଣ ଗିଳି ଦିଏ କି? ସେ କଥା ନୁହଁ, ସେ ଚୋଟ ମାରେ, ସେଇଟାକୁ ସେ ଗିଳିବା ଅର୍ଥ ନେଇଛନ୍ତି। ତେଣୁ ସେ କହିଛନ୍ତି, ସିଏ ଯେମିତି କାକୋଦର ସବୁ ଜିନିଷକୁ ନିଜ ଉଦରଗ୍ରସ୍ତ କରେ, ତ ଆମେ ସେମିତି ସାରା ଦୁନିଆକୁ ଉଦରଗ୍ରସ୍ତ କରିଛୁ। ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ କ'ଣ କଲେ ନା ପାଟି ଆଁ କରିବାକୁ କହିଲେ, ମାଟି ତାଙ୍କ ପାଟିରୁ ମାଟି ପରିଷ୍କାର କରିବା ପାଇଁ, ସେତେବେଳେ ସେ କ'ଣ କଲେ? ପାଟି ଆଁ କଲେ, ସାରା ବ୍ରହ୍ମାଣ୍ଡ ତାଙ୍କ ପାଟି ଭିତରେ। ସେଥିପାଇଁ ସେ କହୁଛନ୍ତି, ତମେ ସାରା ବ୍ରହ୍ମାଣ୍ଡକୁ ନିଜ ଉଦରଗ୍ରସ୍ତ କରିଛ, ଗିଳି ଦେଇଛ, ସେଥିପାଇଁ ତମେ କାକୋଦର। ତାପରେ ପୁଣି କହିଛନ୍ତି, ବିବରେ ସେ ଅତି ଲମ୍ପଟ, ବିବର ବିହଙ୍ଗମ ରାଟ, ବିଧିରେ ସେ ଲମ୍ପଟ, ଆପଣ ସେ ତ ପଟ ପଟଳେ ହୋଇଛ ସ୍ଫୁଟ ହେ। ସେ କହିଛନ୍ତି ଯେ ବିବରେ ଅତି ଲମ୍ପଟ, ସାପ ହେଉଛି ଅତି ଲମ୍ପଟ। ତାକୁ ଯେତେ କ୍ଷୀର, ଦୁଧ, ଦହି ଯାହା ବି ଦେଇକି ତମେ ପୋଷ, ସେ ହେଉଛି ଲମ୍ପଟ ତାର ପ୍ରକୃତି। ତମ ପ୍ରକୃତି ସେ ଲମ୍ପଟ, ତମେ ଛଳନା, ତମର ବହୁତ ଛଳନା। ତମେ ନାରାୟଣ ହେଇ କେତେବେଳେ ଛଳନା କରୁଛ, କୃଷ୍ଣ ହେଇ ଛଳନା କରୁଛ, ଜଗନ୍ନାଥ ହେଇ ଛଳନା କରୁଛ, ତମର ପ୍ରକୃତି ଛଳନା, ତମେ ଲମ୍ପଟ। ତାପରେ କହିଛନ୍ତି, କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାୟନ, କହିଛ ତୁମ କାନ ସର୍ପେ ବୋଇଲେ ଚଳିବାକୁ ହେ କୃପାନିଧି। ସେ କହୁଛନ୍ତି, କାନ ବି ତମର ନାହିଁ, ତମେ ତାହେଲେ ଆଖିରେ ଦେଖ, ଆଖିରେ ଶୁଣ ସବୁ। ସାପର କ'ଣ କାନ ଅଛି? ସାପକୁ ଚକ୍ଷୁଶ୍ରବା କୁହାଯାଏ। ତେଣୁ ସେ କାନରେ ନୁହଁ, ସେ ତା ଆଖିରେ ଶୁଣେ। ସେମିତି ତମର ବି କାନ ନାହିଁ, ଆଖି ହିଁ କେବଳ ଅଛି, ଚକା ଆଖି। ତେଣୁ ତମେ ସେଇଥିରେ ଶୁଣୁଛ, ସେଇଥିରେ ଦେଖୁଛ, ତେଣୁ ତମେ ବି ସର୍ପ। କାନ ନଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କମଳାୟନ କହିଛି ତୁମ କାନ ତୁମର ଅଛି କାହିଁ ତୁମ କାନ ସର୍ପ ବୋଇଲେ ଚଳିବ କି ହେ କୃପାନିଧି? ସେ କ୍ୱେଶ୍ଚନ୍ କରୁଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ, ତୁମର ତ କାନ ନାହିଁ ସର୍ପ ଭଳିଆ, ତୁମେ ଚକ୍ଷୁଶ୍ରବା, ତୁମକୁ ସର୍ପ ବୋଇଲେ ଚଳିବ କି? କିଛି ଆପତ୍ତି ନାହିଁ ତ? ତମେ ସର୍ପ। ତେବେ କହିଛନ୍ତି, ତେବେ ଭୁଜଙ୍ଗ ନୁହଁ ଛାଡ଼ିଗଲି, ଫଣି କାୟାକୁ ବୋଲି ଭୋଗ ସେଥିରୁ ସେ ଦୁଇ ସଂଯୋଗ। ସାପର ଫଣି ଥାଏ, ଫଣା। ଜଗନ୍ନାଥଙ୍କର ଗୋଟେ ଭୋଗ ଥାଏ ଫଣି, ଫେଣି ବି ଆମେ କହୁଛେ ତାକୁ, ସେଟାକୁ ସେ ଫଣି ଲେଖିଛନ୍ତି। ସାପର ଯେମିତି ଫଣା, ତମର ଗୋଟେ ବିଶେଷ ଭୋଗ, ଗୋଟେ ଭଲ ବଡ଼ ଭୋଗ ହେଉଛି ଫଣି। ତେଣୁ ତ ସାପ ସହିତ ବିଶେଷ ସଂଯୋଗ ତମର। ପୁଣି କହିଛନ୍ତି କ'ଣ ନା କି, ଯେବେ ଭୁଜଙ୍ଗ ନୁହଁ କାଳିଅ ଠାରେ ଦ୍ରୋହ କଲ କାହିଁ ଏଡ଼େ କରି, ଏଡ଼େ କରି, କେତେ ନଥିଲେ ଗୋପେ ତୁମ୍ଭେ କାହିଁ କୋପେ ତାହାକୁ ଦେଲ ପ୍ରାଣେ ମାରି ହେ କୃପାନିଧି। ସେ କହିଛନ୍ତି, ଗୋପରେ ବହୁତ ଲୋକ ଥିଲେ ସେ କାଳିଆକୁ ମାରିବା ପାଇଁ, କାଳିଆକୁ ଦଳନ କରିବା ପାଇଁ, ତମେ କାହିଁ ଚାଲିଗଲ? କହନ୍ତିନି ସ୍ୱଜାତି ପର ହିଂସ୍ର। ତମର ସେ ଜାତି ଭାଇ ତ, ତମେ ସାପ, ସିଏ ସାପ, ତମେ ଯାହା ସିଏ ସାହା, ସେ ତାହା। ଗୋଟେ ବାଘ ବାଘକୁ ମାରିବାକୁ ଯିବ, ବାଘ ଉପରେ କ୍ରୋଧ କରିବ, ତାର ବାଘ ଉପରେ ହିଁ ଈର୍ଷା ହେବ। ଗୋଟେ ମଣିଷ ମଣିଷ ଉପରେ ଈର୍ଷା କରିବ, ସେ କ'ଣ କୁକୁର ଉପରେ ଈର୍ଷା କରିବ କି? ସେମିତି ତମେ ତମର ସେ ଜାତି ଭାଇ ତ, ତମେ ସର୍ପ, ସେ ସର୍ପ, ସେଥିପାଇଁ ତମେ ସ୍ୱଜାତି ପର ହିଂସ୍ର ଭାବେ ତମେ ତାକୁ ଦଳନ କରିବାକୁ ଗଲ, ଆଉ କେହି ଗଲେନି ସେଥିପାଇଁ କାଳିଆକୁ ମାରିବାକୁ। ଯେବେ ଭୁଜଙ୍ଗ ନୁହେଁ କାଳିଅ ଠାରେ ଦ୍ରୋହ କଲ କାହିଁ ଏଡ଼େ କରି, କେତେ ନଥିଲେ ଗୋପପୁରେ ତୁମ୍ଭେ କାହିଁ କୋପେ ତାକୁ ଦେଲ ମାରି ହେ କୃପାନିଧି। ବୁଝିଲ? ତାହାରି ନାମେ ତୁମ୍ଭ ନାମ ଅଦ୍ୟପି ହୋଇଛି ଜନମ। ତାର ନାମ କ'ଣ ଥିଲା? କାଳିଅ। ଜଗନ୍ନାଥଙ୍କ ନାଁ ଏବେ କାଳିଆ। ତେଣୁ ତାର ନାମ ଅନୁସାରେ ତମ ନାଁ ଏବେ ବି ଅଛି। ତେଣୁ ତମେ ଦୁଇ ଜଣ ସର୍ପ, ସିଏ ବି ସର୍ପ, ତମେ ବି ସର୍ପ।
ହେ କୃପାନିଧି। ତାପରେ ଅଛି ଜାଣିବାକୁ ତାହାରି ନାମେ ଅଦ୍ୟାପି ହୋଇଛି ଜନମ, ଯେବେ ସ୍ୱଗୋତ୍ର ଦ୍ରୋହ ନଥାନ୍ତା, କହ କାହିଁ ପାଇଁ ହୁଅନ୍ତା ଏ କ୍ରମ ହେ କୃପାନିଧି। ତମ ଦୁଇ ଜଣଙ୍କ ଭିତରେ ସମନ୍ୱୟ ଅଛି ବୋଲି ଏଇସବୁ ବ୍ୟତିକ୍ରମ ଘଟୁଛି। ଜାଣି ବାଳୁ ତୁ କାଳୁ ଲବଣୀ ହାଣ୍ଡି ତଳୁ ଧରି ପାଶରେ ଦୃଢ଼େ ବାନ୍ଧି, ଦୟା ନକରି ତିଳେ ଜାମଳା ତରୁ ତଳେ ଜନନୀ ନେଇ ଦେଲେ ଛାଡ଼ି ହେ କୃପାନିଧି। ଯେତେ ଥିଲେ ଗର୍ଭେ ପଡ଼ି ଜୀର୍ଣ୍ଣ ହେବାକୁ ହେଲେ ଭିଡ଼ି, ତିନି ଜଗତ ଯାକ ଜାଣିଲେ ଯେ ସେ ତାକୁ ଯିବାର ଉପୁଡ଼ି ହେ। ସେ କହିଲେ ଯେ ଏଇସବୁ କଥା ଜାଣିକି ନା ମା ଯଶୋଦା ତମକୁ ସେଦିନ ବାନ୍ଧି ଦେଇଥିଲେ, ଲବଣୀ ଚୋରି କରିଥିଲେ ବୋଲି ଗଛରେ ବାନ୍ଧି ଦେଇଥିଲେ। ଆଉ ତମେ କ'ଣ କଲ ନା, ବାନ୍ଧି ସାରିଲା ପରେ ସେ ଗଛ ଦୁଇଟା, ଜାମୁଳା ଗଛ ଦୁଇଟାକୁ ଟାଣିକି ଉପାଡ଼ି ଦେଲ। ସର୍ପ ଯେତେବେଳେ ଦେଖିବ ତାର ଖୋଳସ ଛାଡ଼ି ଦେଇ ପଳାଏ, ଛାଡ଼ି ଦେଇ ପଳାଏ ନା। ସେମିତି ଏଠି କୃଷ୍ଣ କ'ଣ କରନ୍ତି ନା ଜଗନ୍ନାଥ କ'ଣ କରନ୍ତି, ସେ ଜଗନ୍ନାଥଙ୍କ ରୂପକୁ ବର୍ଣ୍ଣନା କରୁଛନ୍ତି। କେତେବେଳେ ନାରାୟଣ ରୂପ, କେତେବେଳେ କୃଷ୍ଣ ରୂପ, ଏସବୁକୁ ବର୍ଣ୍ଣନା କରୁଛନ୍ତି। ସେମିତି ଇଏ କ'ଣ କଲେ ନା, ତମେ ପେଟରେ ସବୁ ଯେଉଁ ଖାଇଥିଲ ନା, ତାକୁ ଜୀର୍ଣ୍ଣ କରିବା ପାଇଁ, ତାକୁ ହଜମ କରିବା ପାଇଁ ସେ ଗଛ ଦୁଇଟାକୁ ଉପାଡ଼ି ଦେଲ ତମେ, ସେ ଯେଉଁ ଜାମଳା ବୃକ୍ଷ ଦୁଇ ଜଣ। ବ୍ରହ୍ମାଣ୍ଡ ଶଙ୍ଖର ମୁଖ୍ୟ ଦେବଙ୍କୁ ମୋକ୍ଷ ପ୍ରଦାନ ଧନ ଗୁପତ ହେ, ପତିତକୁ ନ ପୋତିବାରୁ କ୍ରମରେ ଆସି ବିଷ ପରାଏ ଆଶା ଥିଲ ହେ କୃପାନିଧି। ଅସାବଧାନେ ଗଲେ ମିଳି ଗୋଟିକୁ ଗିଳଇ କୁଣ୍ଡଳୀ, ଅଗଣିତ ବ୍ରହ୍ମାଣ୍ଡ ହାଣ୍ଡି ମଣ୍ଡଳେ ରୁଣ୍ଡ କରି ଆପଣ ଗିଳିଛ ହେ କୃପାନିଧି। ସେ କହୁଛନ୍ତି ବ୍ରହ୍ମା ଆଉ ଶିବ ତମକୁ କ'ଣ କଲେ ନା ମୋକ୍ଷ ପ୍ରଦାନର ଦାୟିତ୍ୱ ଦେଲେ। ତମେ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିବ, ତମରି ଠାରେ ହିଁ ସେମାନେ ମୋକ୍ଷ ପ୍ରଦାନ କରିବେ। କିନ୍ତୁ ତମେ ଭକ୍ତଙ୍କୁ ଉଦ୍ଧାର ତ କରୁନ, ପତିତମାନେ ଯେଉଁମାନେ ଦୁଃଖରେ ପଡ଼ୁଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ତ ଉଦ୍ଧାର କରୁନ ତମେ। ଆହୁରି ସାପ ଯେମିତି ଯେତେବେଳେ ଅଚାନକ ଯଦି ଆଗରେ ଚାଲେ ସେ ଗିଳି ପକାଏ ଯେମିତି ଚଟ ମାରେ, ତମେ ସେମିତି କ'ଣ କରୁଛ? ସବୁ ବ୍ରହ୍ମାଣ୍ଡକୁ ଗିଳି ପକାଉଛ, ସର୍ବନାଶ କରୁଛ ତମେ, କାହାରି କଥା ତମେ ଶୁଣୁନ। ଏମିତି ସେ ଅଭିମାନ କରି ସାପ ବୋଲି ଜଗନ୍ନାଥକୁ ଗାଳି କରୁଛନ୍ତି ଅଭିମାନରେ। ଅହିତ ବୋଲାଏ ସେ ଏକ ଅକ୍ଷରେ ଅହିତ ବୋଲାଏ ପୁଣି, କଂସ ପ୍ରସୁଖାସୁର ବିପକ୍ଷମାନଙ୍କରେ ଅହିତ ହୋଇଛ ଆପଣ ହେ କୃପାନିଧି। ସାପ ହେଉଛି ଅହିତ। ସାପ କ'ଣ ଭଲ କି? ସାପଟା ଗୋଟେ ଭଲ ଜନ୍ତୁ କି? ସାପ ନାଁ ଉଠିଲେ ସମସ୍ତେ ଡରିବେ। ସେମିତି ତମେ କ'ଣ ନା କଂସ, ବକାସୁର, ପୁତନା ଏ ସମସ୍ତ ଅସୁର ଯେଉଁମାନଙ୍କୁ ମାରିଛ, ସେମାନଙ୍କର ଅହିତ ହିଁ ସାଧନ କରିଛ। ତମେ ସେମାନଙ୍କ ପାଇଁ ଅହିତ। ସିଏ ଯେମିତି ଆମମାନଙ୍କ ପାଇଁ ଅହିତ, ତମେ ସେମାନଙ୍କ ପାଇଁ ଅହିତ। ତେଣୁ ତମେ ସର୍ପ। ପୁଣି ଦେଖ ସେ କ'ଣ କହୁଛନ୍ତି। କେଉଁ ଶିଶୁ କାମିନୀ ସ୍ତନ୍ୟପାନ ଘେନି ଜୀବନ ଯାଇଛି ହେ କୃପାନିଧି, ଶୋଷି ପୁତନା ପ୍ରାଣ ଘେନିବାର ଜୀବନ ନାହିଁ କି ତୁମ୍ଭ ଦିବ୍ୟ ଚିତ୍ତେ ହେ କୃପାନିଧି। ସେ କହୁଛନ୍ତି କିଏ ଶିଶୁ କାମିନୀ ଅର୍ଥ ନାରୀ ସ୍ତନ୍ୟପାନ କରି କେଉଁ ଶିଶୁ ମାରିଦେଇଛି କହିଲେ ଦୁନିଆରେ? ମୁଁ ତ ଏମିତି କାହିଁ ଶୁଣିନି। ତମେ କିନ୍ତୁ ପୁତନାର କ୍ଷୀର ଶୋଷି ତାକୁ ମାରିଦେଇଥିଲ। କାମିନୀ ଅର୍ଥ ନାରୀ। ସକଳ କଥା ମୋର ଦେଖି ଅଛନ୍ତି ଲକ୍ଷ ଲକ୍ଷ ସାକ୍ଷୀ, ବ୍ରଜେ ଭୁଜଙ୍ଗ ଚାଲି କରି ମୁଁ ନାହିଁ ବୋଲି ଛୁଅନ୍ତ ଥରେ ଚକା ଆଖି ହେ କୃପାନିଧି। ସେ କହୁଛନ୍ତି ଯେ ଏସବୁ କଥା ମୁଁ ଏକା ଦେଖିନି, ଏସବୁ ପ୍ରମାଣ ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱବାସୀ ଦେଖିଛି, ତୁମ ଭକ୍ତମାନେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ସମସ୍ତଙ୍କୁ ତମେ ପଚାର, ସମସ୍ତେ ଦେଖିଛନ୍ତି, ଏକା ମୁଁ କହୁନି। ବ୍ରଜେ ଭୁଜଙ୍ଗ ଚାଲି, ବ୍ରଜପୁର ମାନେ ଗୋପପୁର, ଗୋପପୁରରେ ତମେ ଭୁଜଙ୍ଗ ଭଳିଆ ଚାଲ। ଭୁଜଙ୍ଗ ମାନେ ସାପ, ସାପ ସିଧା ଚାଲେ କି ସାପ ଏମିତି ଏମିତି ଚାଲେ ବଙ୍କେଇ ବଙ୍କେଇ। ତେଣୁ ତମେ ଯେତେବେଳେ ଛୋଟ ହେଇଥିଲ, ତମେ କୃଷ୍ଣ ସମସ୍ତଙ୍କୁ ମୋହ କରିବା ପାଇଁ କ'ଣ କରୁଥିଲ ନା ଭୁଜଙ୍ଗ ଭଳିଆ ଏମିତି ହଲି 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 ବଂଶୀ ଧରି ଚାଲୁଥିଲ ଭୁଜଙ୍ଗ ଭଳିଆ। ସତରେ କି ନାହିଁ ତମେ କୁହ ତ, ମୁଁ ମିଛ କହୁଛି କି? ଏମିତି କ୍ୱେଶ୍ଚନ୍ କରୁଛନ୍ତି ସେ ଭଗବାନଙ୍କୁ। ନାହିଁ ବୋଲି ଛୁଅନ୍ତ ଥରେ ଚକା ଆଖି, ତମ ଚକା ଆଖି ଛୁଇଁକି କହିଲ ତମେ ବ୍ରଜରେ ଏମିତି ଭୁଜଙ୍ଗ ଭଳିଆ ଚାଲୁନଥିଲ, ତମେ ସତରେ ମୁଁ ଯାହା କହିଲି ସେସବୁ ସତ ତ? ତମେ ଚକା ଆଖି ଛୁଇଁକି କହିଲ, ମିଛ କହିବନି ମୋତେ। ମନ୍ତ୍ର ଜାଣିବା ଲୋକେ ବଶ ହୁଅନ୍ତି ସବୁ ଆସି ବିଷ। ମନ୍ତ୍ର ଜାଣିବା ଲୋକ ବଶ ହୁଅନ୍ତି ସବୁ ଆସି ବିଷ। ଆସି ବିଷ ମାନେ ସାପ, ଆସି ବିଷ ମାନେ ସାପକୁ କୁହାଯାଇଛି। ମନ୍ତ୍ର ସାପରେ କ'ଣ, ସାପକୁ ଆୟତ୍ତ କେମିତି କରିବେ ନା ମନ୍ତ୍ର ଦ୍ୱାରା। ଏ ଯେଉଁ କେଳା ଯେଉଁମାନେ ଅଛନ୍ତି ସେମାନେ ଯେଉଁ ମନ୍ତ୍ର କରି ତାଙ୍କୁ ବଶ କରିନିଅନ୍ତି, ସେମାନେ ତାଙ୍କ ଇଚ୍ଛାରେ ଚାଲନ୍ତି, ଖେଳନ୍ତି। ତମେ ସେମିତି ତମେ ମନ୍ତ୍ର ଦ୍ୱାରା ବସ। ତମକୁ କିଏ ଭକ୍ତ ଯଦି ଡାକିଦେବ ମନ୍ତ୍ର ତନ୍ତ୍ର ଇଏ କରିକି, ତମେ ତା ଉପରେ ପୁରା ମୋହ ହେଇଯିବ, ତା ଉପରେ ସବୁ ଉଜାଡ଼ିଦେବ। ତେଣୁ ମନ୍ତ୍ର ଜାଣିବା ଲୋକେ ବଶ ହୁଅନ୍ତି ସବୁ ଆସି ବିଷ। ମନ୍ତ୍ରାଧୀନ ତ ତୁମ୍ଭେ, ତୁମେ ତ ମନ୍ତ୍ରରେ ଅଧୀନ, ତମର ସବୁ ମନ୍ତ୍ର ତମର ପାଖରେ ଅଧୀନ, ତମକୁ ମନ୍ତ୍ର ଦ୍ୱାରା ହିଁ ଅଧୀନ କରିହେବ। ବଞ୍ଚାଉଛ ତମ୍ଭେ ଦମ୍ଭେ ଭୁଜଙ୍ଗ ନୁହଁ ଆଉ କିସ ହେ କୃପାନିଧି। ତମେ ତାହେଲେ ଭୁଜଙ୍ଗ ନୁହେଁ ଆଉ କିସ? ତମେ ତ ସାପର ସବୁ ଗୁଣ ଗୁଡ଼ା ରଖିଛ, ତାହେଲେ ଭୁଜଙ୍ଗ ନୁହେଁ କାହିଁକି? ତମେ ଭୁଜଙ୍ଗ। କହଇ କବି ସୂର୍ଯ୍ୟ ନାଥ ହୁଅ ନୁହ ଅଧୈର୍ଯ୍ୟ ଏଣିକି ମହତ ନ ଯାଉ, ମୁଁ ତୁମ୍ଭ ପରିଚାର ଜାଣିଲେ କି ବିଚାର ଇତରେ ନ ଜାଣନ୍ତୁ ଆଉ ହେ କୃପାନିଧି। କହେ କବି ସୂର୍ଯ୍ୟ, ସେ କହୁଛନ୍ତି ମୁଁ କବି ସୂର୍ଯ୍ୟ କହୁଛି, ଆଉ ଧୈର୍ଯ୍ୟ ଏଣିକି ମୋର ଧୈର୍ଯ୍ୟ ହରା କରନି। ମୁଁ ଦୁଃଖରେ ମାନେ ମୁଁ ପତିତ, ମୁଁ ଗୋଟେ ଦୁଃଖୀ, ମୁଁ ତୁମର ଗୋଟେ ଭକ୍ତ, ମୋର ଧୈର୍ଯ୍ୟ ହରା ତୁମେ କରନି। ମୁଁ ତୁମ୍ଭ ପରିଚାରକ, ମୁଁ ତୁମର ଚାକର, ମୁଁ ତୁମର ଦାସ।
ଜାଣିଲେ କି ବିଚାର ଇତର ନ ଜାଣୁ ଆଉ ହେ କୃପାନିଧି। ଏ ସମସ୍ତ ଦୁନିଆ ଜାଣୁଛନ୍ତି ମୁଁ ତମର ଗୋଟେ ଦାସ, ମୁଁ ତୁମକୁ ଏତେ ସେବା କରୁଛି, ଏତେ ଡାକୁଛି, ତୁମେ ମୋ କଥା ଶୁଣୁନ। ଯେତେବେଳେ ମୋ ଅନ୍ତ ହେବ, ଏତିକି ମନେ ରଖିଥାଅ। ଜଗନ୍ନାଥଙ୍କୁ ସେ କହୁଛନ୍ତି, ଗୋଟେ ଜଗନ୍ନାଥଙ୍କ ପାଖରେ ଗୋଟେ ମାଗୁଣି ରଖୁଛନ୍ତି ଲାଷ୍ଟକୁ। କ'ଣ ଲେଖୁଛନ୍ତି ନା, ଯେତେବେଳେ ମୋ ଅନ୍ତ ହେବ କି ମାତ୍ର ମୋତେ ଦେବ ପର ପରେ ତ ଟାଣେ ଦୂର ସୀମାରୁ କହିବାର ତହିଁ ନେବ ହେ କୃପାନିଧି, ପରିହାର କରି ନେବ ହେ କୃପାନିଧି। ସେ କ'ଣ କହୁଛନ୍ତି? ଯେତେବେଳେ ମୋ ଅନ୍ତ ହେବ, କ'ଣ କରିବ ତମେ ନା, ଏଇ ଯେଉଁ ମର୍ତ୍ତ୍ୟ ଜଗତରୁ ମୋତେ ଆଉ ଯୁଆଡ଼େ ଇଚ୍ଛା ନେଇଯିବ, ଏ ମର୍ତ୍ତ୍ୟ ଜଗତରେ ମୋତେ ଆଉ ଜନ୍ମ ଦେବନି। ମୋର ମୃତ୍ୟୁ ହେଲେ ତୁମେ ଯେଉଁଠି ଇଚ୍ଛା ନେଇଯିବ, ମର୍ତ୍ତ୍ୟ ଜଗତକୁ ଛାଡ଼ି, ମର୍ତ୍ତ୍ୟ ଜଗତକୁ ପରିହାର କରି ଆଉ ଯୁଆଡ଼େ ନେଇଯିବ, ସେ କଥା ସେ କାମନା କରୁଛନ୍ତି। ମର୍ତ୍ତ୍ୟ ଜଗତ ଦୁଃଖ ଭରା, ଅଗଣିତ ଦୁଃଖ ଏଠି ଅଛି। ଏଇ ଜନ୍ମରେ ମୁଁ ଯାହା ଦୁଃଖ ପାଇଲି, ଏସବୁ ଅସହନୀୟ। ତେଣୁ ମୋତେ ଏଠୁ ପାର କରି ଆଉ ଯୁଆଡ଼େ ତୁମେ ନେଇଯିବ, ଏତିକି ମୋ ପାଇଁ ଦୟା କରିବ, ସେ ଶେଷରେ କହୁଛନ୍ତି। ତେଣୁ ଏଇ ସମ୍ପୂର୍ଣ୍ଣ କବିତାଟି ଶେଷ ହୋଇଛି। ସମ୍ପୂର୍ଣ୍ଣ କବିତାରେ ଜଗନ୍ନାଥଙ୍କୁ ସେ କ'ଣ କରୁଛନ୍ତି ନା, ସର୍ପ ଭାବରେ ତୁଳନା, ସର୍ପ ସହ ତୁଳନା କରି ତାଙ୍କର ମହିମା ଗାନ କରୁଛନ୍ତି। ମୁଁ ବୁଝେଇଲି ଭଲ ଭାବରେ, ନିହାତି ବୁଝିଥିବ। ଯଦି ନ ବୁଝିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପିଲାମାନେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବ, କାହିଁକି ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିପାରିବି। ପ୍ରାଚୀନ ଆଧୁନିକ କବିତା ମୋତେ କମେଣ୍ଟ ମାଧ୍ୟମରେ ଯେଉଁ କବିତା ଜଣାଇବ, ମୁଁ ସେଇ କବିତାରେ ଭିଡ଼ିଓ ନିହାତି ଆଣିବି।